ପରାଜୟ ପରେ କେବଳ ରୁଦ୍ଧଦ୍ୱାରରେ ଚାଲିଥିଲା ତର୍ଜମା। ହେଲେ ଏବେ ମୁହଁ ଖୋଲି କହିଛନ୍ତି ନେତାଏ। ବରିଷ୍ଠ ବିଧାୟକ କହିଛନ୍ତି ଦଳ ପରାଜୟର କାରଣ। ସେମାନଙ୍କ ମତରେ ଅତ୍ୟଧିକ ଆତ୍ମବିଶ୍ୱାସ ଘାତକ ହୋଇଥିବା ବେଳେ ବିରୋଧୀଙ୍କର ଷ୍ଟ୍ରାଟେଜି ବି ସକ୍ସେସ୍ ହୋଇଛି। ଅନ୍ୟପଟେ ଆସନ୍ତାକାଲି ବସୁଥିବା ବିଧାୟକ ଦଳ ବୈଠକ ପରେ ବିଜେଡି ଆକ୍ସନକୁ ଆସିବା ଆକଳନ କରାଯାଉଛି। ନିର୍ବାଚନରେ କାହିଁକି ହାରିଲା ବିଜେଡି? ପରାଜୟ ପଛର କାରଣ କହିଲେ ନେତା। ବୁଧବାର ଦିନ ବିଜେଡି ବିଧାୟକ ଦଳ ବୈଠକ। ବୈଠକରେ ପ୍ରସ୍ତୁତ ହେବ ଆଗାମୀ ଆକ୍ସନ ପ୍ଲାନ୍। ସାଧାରଣ ନିର୍ବାଚନରେ ଦଳର ଅପ୍ରତ୍ୟାଶିତ ପରାଜୟର କାରଣ ଖୋଜୁଛି ବିଜେଡି। ଦଳ କାହିଁକି ହାରିଲା, ପରାଜୟ ପାଇଁ ଦାୟୀ କିଏ ଏବଂ କେଉଁଠି ରହିଲା ତ୍ରୁଟି, ଏହି କାରଣ ଖୋଜିବାକୁ ବିଜେଡି ଗଠନ କରିଛି କମିଟି। ହେଲେ ଏହାରି ଭିତରେ ବିଜେଡିର କିଛି ବରିଷ୍ଠ ବିଧାୟକ କହିଛନ୍ତି ଦଳର ବିପର୍ଯ୍ୟୟ ପଛର କାରଣ। ବିଧାୟକ ବଦ୍ରି ନାରାୟଣ ପାତ୍ର କହିଛନ୍ତି, ଅଧିକ ଆତ୍ମବିଶ୍ୱାସ ବିଜେଡି ପରାଜୟ ପଛରେ ଏକ କାରଣ। ବିରୋଧୀଙ୍କ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବି ଫଳାଫଳରେ ନିର୍ଣ୍ଣାୟକ ହୋଇଥିବା ବଦ୍ରି କହିଛନ୍ତି। ସେପଟେ ପ୍ରତାପ ଦେବଙ୍କ ମତରେ 24 ବର୍ଷ ପରେ ସରକାର ବିରୋଧୀ ହାୱା ବିଜେଡି ପରାଜୟର ପ୍ରମୁଖ କାରଣ। ଆଉ ବରିଷ୍ଠ ବିଧାୟକ ଅରୁଣ ସାହୁ କହିଛନ୍ତି, ବିଜେଡି ପରାଜୟର କାରଣ ହେଲା ୟୁନିଭର୍ସାଲ, ରିଜିଓନାଲ ଓ ଇଣ୍ଡିଭିଜୁଆଲ।
କେତେ କେତେ କାରଣ ଅଛି, ସେଟା ଗୋଟେ ଅଧେ ନୁହେଁ ଯେ ତାକୁ କହିହେବ। ବେସିକାଲି ଆମ ଭିତରେ ଗୋଟେ କମ୍ପ୍ଲାସେନ୍ସି ରହିଲା ଯେ ଆମେ ଜିତି ଯାଇପାରିବୁ, ଆମ ସପକ୍ଷରେ ହବ ଅଛି, ଲୋକମତ ଅଛି। ତେଣୁ ଯେଉଁମାନେ ଅତି କମ୍ପ୍ଲାସେଣ୍ଟ ହେଇଗଲେ ସେମାନେ ହାରିଲେ।
ଓଡ଼ିଆ ଅସ୍ମିତା ଯୋଉ ମୁଦ୍ଦା କରିଥିଲା ବିଜେପି,
ହଁ, ତା ବି କାମ ଦେଇଛି।
ଓଡ଼ିଆ ଫ୍ୟାକ୍ଟରଟା ଗୋଟେ
ନା, ଓଡ଼ିଆ ଅସ୍ମିତା କାମ ଦେଇଛି।
ଗୋଟେ ସିନିୟର ଲିଡର୍ସମାନଙ୍କୁ ନେଇ କମିଟି ଗଠନ କରାଯିବ ଏବଂ ସେ କମିଟି ସମସ୍ତ କଥାକୁ ତର୍ଜମା କରିବ। ସେ ତର୍ଜମାର ଯାହା ଫଳ ଆସିବ ତାକୁ ଆପଣମାନଙ୍କ ମାଧ୍ୟମରେ ସାରା ଓଡ଼ିଶାର ଜନତାଙ୍କୁ ଜଣାଇ ଦିଆଯିବ। ହେଲା ପ୍ରଥମ କଥା। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ତାହେଲେ ନିର୍ବାଚନ ଜିତିବା ଆଉ ହାରିବା ପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ ଥାଏ। ସେ ତିନୋଟି କଥା ହେଲା, ଗୋଟେ ହେଉଛି ଜେନେରାଲ ବା ୟୁନିଭର୍ସାଲ ଫ୍ୟାକ୍ଟର, ଗୋଟେ ହେଉଛି ରିଜନାଲ ଫ୍ୟାକ୍ଟର, ଗୋଟେ ହେଉଛି ଇଣ୍ଡିଭିଜୁଆଲ ଫ୍ୟାକ୍ଟର। ତେଣୁ ତାକୁ ନେଇକି ତର୍ଜମା କରାଯିବ।
5 ଟର୍ମ ଆପଣ କ୍ଷମତାକୁ ଆସିଲା ପରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଯୋଉଟା କୁହନ୍ତି ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଥାଏ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଲୋକ ପରିବର୍ତ୍ତନ ଚାହିଁଲେ। ଏବଂ ଏଇଟା କେବଳ ଆମ ଓଡ଼ିଶାରେ ଦେଖାଯାଉନି, ସାରା ଦେଶରେ ମଧ୍ୟ ସେ କଥା ଦେଖାଯାଉଛି। ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ ତାଙ୍କର ବି ମଧ୍ୟ କଥାର ଫାଟିଗଲା। ତେଣୁକରି ଯେଉଁ କଥାଟା ହେଉଛି କି ଲୋକଙ୍କର ମତଟା ହେଉଛି ସର୍ବୋଚ୍ଚ ମତ। ତେଣୁ ଲୋକ ଯେଉଁ ମତ ଦେଇଛନ୍ତି, ଆମେ ସମସ୍ତେ ଯେଉଁମାନେ ରାଜନୈତିକ ଦଳ ଅଛି ଗ୍ରହଣ କରିବା ଉଚିତ।
ଅନ୍ୟପଟେ ବୁଧବାର ଦିନ ବସୁଛି ବିଜେଡି ବିଧାୟକ ଦଳ ବୈଠକ। ଏ ବୈଠକରେ ବିରୋଧୀ ଦଳ ନେତା ଓ ଉପନେତା ବାଛିବ ବିଜେଡି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଦଳର ଆଗାମୀ ଆଭିମୁଖ୍ୟ କ'ଣ ରହିବ, କେମିତି ବିରୋଧୀ ଦଳ ଭୂମିକା ତୁଲାଇବ, ସେ ନେଇ ହେବ ବିସ୍ତୃତ ଆଲୋଚନା। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ବାଚନ ପରାଜୟର ବି ସମୀକ୍ଷା କରିବେ ନବୀନ ପଟ୍ଟନାୟକ।
ଦେଖନ୍ତୁ, ମୁଁ କହିଲି ଆନୁଷ୍ଠାନିକ ଭାବରେ ଦଳର ସମୀକ୍ଷା ବୈଠକ ଯେତେବେଳେ ହେବ ସବୁ କଥା ସମୀକ୍ଷା କରାଯିବ। ମାନ୍ୟବର ଦଳର ସଭାପତି ଅଣଆନୁଷ୍ଠାନିକ ଭାବରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି। ଆନୁଷ୍ଠାନିକ ବୈଠକ ହେଲେ ସବୁ କଥା ଆଲୋଚନା କରାହେବ।
ଗୋଟେ କମିଟିଟା ଗଠନ କରିବା ଲାଗି ନିର୍ଦ୍ଧାରିତ ହେଇଛି। ସେ କମିଟି ମଧ୍ୟ ତା ଭିତରେ ଯିବ, ପରାଜୟର କାରଣ କ'ଣ ଅଛି ଆଉ ସଂଶୋଧନ କ'ଣ କରିବା ଦରକାର ଅଛି ଦଳ ଭିତରେ।
ନିର୍ବାଚନ ପରାଜୟ ପରେ ଦୁଇଟି ଦଫାରେ ନବନିର୍ବାଚିତ ବିଧାୟକ ଓ ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ପରାଜୟ ସତ୍ତ୍ୱେ ବି ବିଜେଡି ଅମଳରେ ହୋଇଥିବା ବିକାଶମୂଳକ କାମକୁ ଆଧାର କରି ଲୋକ ସମ୍ପର୍କ ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ବିଧାୟକ ଦଳ ବୈଠକ ପରେ ବିଜେଡିର ଆକ୍ସନ ପ୍ଲାନ୍ ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ଭୁବନେଶ୍ୱରରେ।